ନମସ୍କାର। ଆଜି ହେଉଛି ଯୁବକବି ମୃଗେଶ ବୈଷ୍ଣବ ପାଣିଗ୍ରାହୀଙ୍କ ଶୁଭ ଜନ୍ମଦିନ। ଏହି ଅବସରରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ମୋ ହାତରେ ତାଙ୍କର କବିତା ସଂକଳନ ଆତ୍ମୀୟ ଅନ୍ଧାର। ଏଇ ବହିର ସମସ୍ତ କବିତା ମୋତେ ବହୁତ ଭଲ ଲାଗିଲା ଏବଂ ଗୋଟେ କବିତା ଆଜି ମୁଁ ପଢ଼ିକି ଶୁଣେଇବି। କବିତାର ଶୀର୍ଷକ ହେଉଛି ନିରୋଳା ପୃଥିବୀର ସନ୍ଧାନ। ଆମକୁ ଗୋଟେ ନିରୋଳା ପୃଥିବୀ ଖୋଜିବାକୁ ହେବ। ଆମକୁ ଗୋଟେ ନିରୋଳା ପୃଥିବୀ ଖୋଜିବାକୁ ହେବ, ଯେଉଁଠି କେହି ବୋଲି କେହି ନଥିବେ, କାହାରି ବାରଣ ନଥିବ, କାହାରି ହୁକୁମ ନଥିବ ଆମ ଉପରେ। ଥିବ ଖାଲି ପାହାଡ଼, ପର୍ବତ, ଗଛ ବୃକ୍ଷ, ପାହାଡ଼ର ପେଟ ଚିରି ବହି ଆସିଥିବା ଝରଣାର କୁଳୁକୁଳୁ ରାଗିଣୀ। ସେ କ'ଣ ପିନ୍ଧିଥିବ? ଶାଗୁଆ ଜରିଲଗା ଶାଢ଼ୀକୁ ବେଢ଼େଇ ହୋଇଥିବ ନା ଆକାଶରୁ ନୀଳ, ମାଟିରୁ ବାଦାମୀ, ପତ୍ର ସବୁରୁ ଶାଗୁଆ, ନିର୍ଜନତାର ଏକାନ୍ତ ଆଲିଙ୍ଗନରୁ ମୁଠାଏ ଧଳା ରଙ୍ଗ ଆଣି ସଞ୍ଚିଥିବ ତା ଛାତିର ନିଷିଦ୍ଧ କୋଠରୀରେ? କେବେ ଦେଖିଛ, କେବେ ଦେଖିଛ ସଞ୍ଜରେ କେମିତି ଗୀତ ଗାଉଥାଏ ଅନ୍ଧାର? ଭୋର ସକାଳରେ କାକରର ଛୁଆଁରେ ଶିହରି ଯାଉଥାଏ ଆଲୁଅ। ପାହାଡ଼ ସେକଡ଼େ ଅଳସ ଭାଙ୍ଗୁଥାଏ ଆମର ସ୍ୱପ୍ନ। କେବେ ଶୁଣିଛ, କେବେ ଶୁଣିଛ ଧାନ କ୍ଷେତର ମିଠା ସୁର, ଚହଲା ପାଣିରେ ଛାଇଟିଏ ନାଚି ନାଚି ହଜିଯିବାର ଗୀତ, ଶୁଖିଲା ନଈରେ ଭଙ୍ଗା ବାଲିଘରର ନୀରବ ନିସ୍ୱନ, ଅନ୍ଧାରୀ ଗୁମ୍ଫାରେ ଅତୀତର ପରିଚିତ ଆବେଗଙ୍କ ବାର୍ତ୍ତାଳାପ, ପାହାଡ଼ ତଳେ ଘାସ ଫୁଲ ପାଖୁଡ଼ା ମେଲିବାର ଶବ୍ଦ? ଚାଲ, ଚାଲ, ଏବେ ଆମେ ଗୋଟେ ନିରୋଳା ପୃଥିବୀ ଖୋଜିବା। ଚାଲ, ଏବେ ଆମେ ଗୋଟେ ନିରୋଳା ପୃଥିବୀ ଖୋଜିବା। ସେଠି ସ୍ୱପ୍ନ ଦେଖିବା ମାଟିରୁ ଆକାଶ ଯାଏଁ ଚେରେଇ ଯାଉଥିବ କଳ୍ପନାର ସହର। ସେଠି ଖାଲି ଆମର ପାଦଚିହ୍ନ ଥିବ, ସେ ଚିହ୍ନରେ ଆମର ଏକାତ୍ମ ହେବାର ନିବିଡ଼ ସ୍ୱାକ୍ଷର ଥିବ। ଦୁହେଁ ଦୁହିଁଙ୍କ ଭିତରେ ହଜିଯିବାର ମିଠା ମିଜାଜଟେ ଥିବ। କାନ ପାତିଲେ ଚାରିଆଡ଼ୁ ପ୍ରେମର ହାରମୋନିୟମ ଶୁଭୁଥିବ, ଶିଶୁଟିଏର ନିଷ୍ପାପ ହସ ଥିବ। ଆଖି ଖୋଲିଲେ ଆକାଶର ଛାତିରେ ଯୋଡ଼ା ଯୋଡ଼ା ନୀଡ଼ ବାହୁଡ଼ା ପକ୍ଷୀଙ୍କ ଦୃଶ୍ୟ ଥିବ। ବସନ୍ତ ଥିବ। ସବୁ ଗଛରେ ପତ୍ରଝଡ଼ା ନୁହେଁ, ପଲ୍ଲବନର ତମ୍ବାଳିଆ ଚିତ୍ରଟିଏ ତାର ପ୍ରେମରେ ଚିରକାଳ ଜାବୁଡ଼ି ଧରିଥିବ। ଜନ୍ମଦିନରେ ମୃଗେଶକୁ ଆଉ ଥରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତାଙ୍କର ଆହୁରି କବିତା ସଂକଳନ ଗୁଡ଼ିକ ପ୍ରକାଶ ପାଉ, ଆଜିର ଦିନରେ ଏହି କାମନା। ଏବଂ ଶେଷରେ ତାଙ୍କର ପାରମ୍ପରିକ ଶବ୍ଦ କହିବି, ଛାଇଗଲ ମୃଗେଶ। ଧନ୍ୟବାଦ।